ବାପାଙ୍କ ଆକଟ ସହିପାରିଲାନି ପୁଅ, ଘର ଛାଡ଼ି ଭୁବନେଶ୍ୱର ପଳେଇ ଆସିଲା। ତା ପରଠାରୁ ପୁଅର ଖୋଜ ଖବର ନାହିଁ। ପୁଅର ଫଟୋ ଧରି ବାପା ମା ରାଜଧାନୀର ଗଳି କନ୍ଦିରେ ଖୋଜି ବୁଲୁଛନ୍ତି। ପଚାରୁଛନ୍ତି, ବାବୁ ମୋ ପୁଅକୁ କିଏ ଦେଖିଛ କି? ଏ ହେଉଛନ୍ତି ନୟାଗଡ଼ ମାଛିପଡ଼ାର ବ୍ରଜବନ୍ଧୁ ନାୟକ ଓ କୁମା ଦେଇ। ବୟସ ବି ଅଧିକ, କିନ୍ତୁ ମୁଣ୍ଡ ଫଟା ଖରାରେ ଚାଲି ଚାଲି ଖୋଜୁଛନ୍ତି 13 ବର୍ଷର ପୁଅ ସିଲୁ ନାୟକକୁ। ହାତରେ ପୁଅର ଫଟୋ, ଆଖିରେ ଝରି ଯାଉଛି ଲୁହ। ତଥାପି ହାର ମାନିନାହାନ୍ତି ବାପା ମା। ବାପାଙ୍କର ଭୁଲ ହେଲା, ସିଲୁ ପରୀକ୍ଷାରେ କମ୍ ମାର୍କ ରଖିଥିଲେ। ବାପା ଗାଳି କରିବା ସହିତ ପୁଅକୁ ଆକଟ କରିଥିଲେ। ସେତିକିରେ ପୁଅ ରାଗିଯାଇ ଘରୁ 7 ତାରିଖରୁ କୁଆଡ଼େ ପଳେଇ ଯାଇଛି। ଜଣେ ବ୍ୟକ୍ତି ସିଲୁକୁ ପାଇ ପରିବାରକୁ ଜଣାଇଥିଲେ। ବାପା ପହଞ୍ଚିବା ପୂର୍ବରୁ ପୁଅ ବ୍ୟକ୍ତି ଜଣକ ଠାରୁ କୁଆଡ଼େ ଛୁ ମାରିଥିଲା। ବାପା ମା ଆସିବା ପରେ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ଖୋଜିବା ପରେ ନିରାଶ ହୋଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି। ଗୁହାରି କରିଛନ୍ତି, ପୁଅ ସିଲୁକୁ ପାଇଲେ ଟିକେ ଜଣାଇ ଦେବା ପାଇଁ।
ବ୍ରଜବନ୍ଧୁ ନାୟକ।
ଘର ହେଉଛି?
ମାଛିପଡ଼ା।
ଜିଲ୍ଲା?
ଜିଲ୍ଲା ନୟାଗଡ଼।
ନୟାଗଡ଼, କେଉଁ ଥାନା?
ସଦର ଥାନା।
ସଦର ଥାନାରେ।
ଆଜ୍ଞା।
ଆପଣ ପୁଅ କେଇ ଜଣ?
ମୋର ଯୋଡ଼ିଏ ପୁଅ।
ଝିଅ?
ଝିଅ ଗୋଟାଏ।
ମୋ ପୁଅକୁ କେତେ ବର୍ଷ ହେଲା?
ବଡ଼ ପୁଅକୁ 18।
ସାନ ପୁଅକୁ?
ସାନ ପୁଅକୁ 14।
14 ବର୍ଷ ହେଲା। ଆଉ କେଉଁ ଶ୍ରେଣୀରେ ପଢ଼ୁଥିଲା?
ଅଷ୍ଟମ ଶ୍ରେଣୀ।
କେତେ ମାର୍କ ଥିଲା?
184 ରଖିଥିଲା।
କେତେ ମାର୍କ ଟୋଟାଲ କେତେ ଥିଲା?
ମାର୍କ ଥିଲା 184।
ସେ 184 ସେ ରଖିଛି। କେତେ ମାର୍କ 184 ରଖିଛି?
ସେଇଟା ଆଜ୍ଞା ମୁଁ କହିପାରିବିନି। ଅଛି ମୋ ମେନ୍ ସାର୍ଟିଫିକେଟ୍ ଗୁଡ଼ା ଅଛି। ମୁଁ ତ ଇଆଡ଼େ ସିଆଡ଼େ ବୁଲୁଛି, ଆଉ ତାକୁ ଦେଖିବି କ'ଣ ସାର୍? ଆଉ ମନ ତ ଇଆଡ଼େ ଖୋଜା ନା। ଏଇ ସେ ଟିକେ ମନ ଖରାପରେ ଘରୁ ଆସିଲି। ହଉ, ଗୋଟେ କାମ କରେ, ନମ୍ବର କାହାରି ମନ ଅଛି? ସବୁ ମୋ ନମ୍ବର ମନେ ଅଛି। ନେ ମୋବାଇଲ ନେ, ମୋବାଇଲ ଲଗା। ଯେତେବେଳେ ମୋବାଇଲ ଲଗେଇଲା, ସିଏ ଆଜ୍ଞା ଧଇଲାନି, ସେ ଲୋକକୁ ଦେଇଦେଲା। କହିଲା, ଆପଣ କଥା ହୁଅନ୍ତୁ। ମନ ସମ୍ମାନ ତା ସହିତ କଥାବାର୍ତ୍ତା କରିଛି, କିନ୍ତୁ ଟୋକାକୁ ଧରୁଛି, ସିଏ କାନ୍ଦୁଛି। ସେ ଲୋକ କହିଲା, ଆଜ୍ଞା ଲୁଚେଇବିନି, ଅଟୋକୁ ଦେଇଛି 60 ଟଙ୍କା ସେ ପୁଅ। ମୁଁ ମନା କରୁଛି, ମୋ ହାତ ଭିଡ଼ିକି ରଖେଇଦେଲା। ତେଣୁ ଆଜ୍ଞା ଥଣ୍ଡା ଦୁଇଟାକୁ 40 ଟଙ୍କା ଦେଇଛି। ତେଣୁ ତା ଗୁଣ କାଢ଼ି ମନେ ଟୋକାଟା ଭଲ। ମୁଁ ହଉ ବାପା, କିଛି ନାହିଁ, କ'ଣ ହେଇଛି କୁହ। ମୁଁ ଏଠୁ ଫୋନ୍ କଲା, ମୋ ଶ୍ୱଶୁରର ଧବଳେ।
ଆପଣ କେତେବେଳେ ଜାଣିଲେ ଆପଣଙ୍କ ପୁଅ ଆପଣଙ୍କ ଘରୁ ବାହାରିଛନ୍ତି?
11:30।
11:30ରେ ଜାଣିଲେ। ତାପରେ ଆପଣ ଖୋଜାଖୋଜି କଲେ?
ଆରେ ମୁଁ ସିଆଡ଼େ ଖୋଜୁଛି।
ହଁ।
ମୋ ଗାଁ ପଟେ ମୁଁ ଖୋଜି ଚାଲିଛି, ଜଗନ୍ନାଥପୁର, ମାଛିପଡ଼ା, ବେଲବଣି, କୁମ୍ଭାରିଆ, କୋଉଠି କ୍ରିକେଟ ଖେଳୁଥିବ କି ଟୋକା ସହିତ ଖରା ଟାଇମ୍ଟା ଗଛ ଛାଇରେ ପାଇଲିନି। ଶଳା ଭାଉଜ ଫୋନ୍ କଲା ଯେ ତୁମେ ପଳେଇ ଆସ, ପୁଅ ଭୁବନେଶ୍ୱର ପଳେଇଛି। ଶିଖରପୁର ଲୋକ ଶରଣକୁଳ ବାବୁ ଗରମଟା ସେ ନେଇକି ରଖିଛି, ଚାଏ ପ୍ୟାକେଟ୍ ଆଣିକି ଶୁଆଇଛି ଟେମ୍ପଲ। ମୋତେ ଏ ଲୋକ ଫୋନ୍ କଲା, ତାହେଲେ ଆସ ନେଇକି। ମୁଁ କିନ୍ତୁ ଆଜ୍ଞା ଇଟା ମାଟି ଡେଇଁକି ମୋତେ ଏ ଲୋକ ଫୋନ୍ କଲା, ତମେ ଆସନି, ତମ ପୁଅ ପଳେଇଲା। ବୋଲେ ଆଜ୍ଞା କେମିତି ଛାଡ଼ିଦେଲେ? ଆଜ୍ଞା ଦଉ ଯଦି ଖାଇକି ମରିଯିବି, ଆପଣ ଏମିତି କ'ଣ କଲେ? ନାରେ ଶଳା, ଇଏ ଲୋକଟା ମରିଯିବ ତ। ଆଉ ଆସ ଆସ। ଆସିଲା ପରେ ଏଠି ରାତି 8ଟାରେ ପହଞ୍ଚିଲି। ପହଞ୍ଚିଲେ ସେ ଲୋକ ଶୋଉଛି। ଆଉ ଟିକେ ମୋତେ ଟିକେ ସନ୍ଦେହଜନକ ହେଲା। ଭଲ କଥା ହେଲା। ମୁଁ କହିଲି, ମଉସା, CC camera check କର। CC camera ଲାଗିଛି, ତଳକୁ ଗଲେ 6 ନମ୍ବର ଲାଗିଛି, ମେନ୍ ଛକରେ ଲାଗିଛି, ଗୋପବନ୍ଧୁ ଆଡ଼େ ଲାଗିଛି, ଯଦି ଆମର ଗଭର୍ଣ୍ଣର ହାଉସ୍ ଆସିକି ଲାଗିଛି। ସେଇଠି ଅଫିସିଆଲ କରୁଛି, ମୁଁ ପୁରା କାଟି ଫୋନ୍ କଲି ଥାନାକୁ। ଥାନାରେ ଏଫଆଇଆର ନାହିଁ ସେ ଗୋଟେ।
କେଉଁ ଥାନାରେ ଦେଲେ ଆପଣ?
କ୍ୟାପିଟାଲ।
ହଁ, କ'ଣ କହିଲେ ଆପଣ?
ସେ ନାଇଁ କରୁଥିଲେ। ସେ କହିଲେ, SI ବାବୁ କହିଲେ ରଖ, ଯଦି କୌଣସି କିଏ ଆଣିକି ଛାଡ଼ନ୍ତି, ବର୍ତ୍ତମାନ ତୁମକୁ ଏଇ ମାଧ୍ୟମରେ ଖବର କଲେ ତୁମେ ଆସିକି ତୁମ ଛୁଆକୁ ନେଇକି ଯିବ। ତେଣୁ ସେପଟୁ AIC ସଦର ଥାନା ନୟାଗଡ଼ କହିଛନ୍ତି, ସେ ଥାନା ରଖିଲେ ଆମକୁ ଫୋନ୍ କରିବ, ଆମେ ନେଇକି ଆସିବୁ କି ତୁମେ ନେଇକି ଆସିବ ପର କଥା। ମୁଁ ଆଜ୍ଞା କ୍ୟାପିଟାଲ କଲେ ସେଠି ଯାଇକି ମୁଁ ରାତି ରହିଗଲି ଶଳା ତାର କ'ଣ 7ଟା 8ଟା ଦିନକୁ ଗଲି, ଆଉ ଟିକେ ଖୋଜିଲି, ପାଇଲେ। ସେଠୁ ଗଲି ମୋ ସ୍ତ୍ରୀ ଆଉ ମୁଁ।
ଏବେ କ'ଣ ଚାହୁଁଛନ୍ତି ଆପଣ? ମାନେ କୋଉଠି, ମାନେ କ'ଣ, ମାନେ ପୁଅ କେଇଠି ଅଛି ବୋଲି ଭାବୁଛନ୍ତି ଆପଣ?
ସବୁଆଡ଼େ ଗଲି, କେଉଁଠି ଅଛି ବୋଲି ମୁଁ ପାଉନି। ଗେଲେଟା 8 ନମ୍ବର, ଗୋପବନ୍ଧୁ ଛକ, ଶିରିପୁର ଅର୍ଥାତ୍ ଶିରିପୁର ରେଗୁଲାର କଲେଜ, ଆଉ ଏପଟୁ ଗଭର୍ଣ୍ଣର ଛକ, ଏପଟୁ ଡେଲ୍ଟା, ଏପଟେ ପାୱାର ହାଉସ୍ ଛକ, ନଅତାଲା, 4 ନମ୍ବର, 4 ନମ୍ବର ମାର୍କେଟ, ମାଛ ମାର୍କେଟ, ପରିବା ମାର୍କେଟ ଧରି ରବୀନ୍ଦ୍ର ମଣ୍ଡପ ଏଠି ଟିକେ ବସିଲି। ଗୋଟେ ଲୋକ ରହୁଛି ଭଦ୍ରକ, ସେଇଠି ବି ସେ ପିଜୁଳି ଗୁଡ଼ା ଇସାଇକି ବିକ୍ରି କରେ, ତା ପାଖରେ ବସିଲି। ବସିଲେ ତାକୁ ଆଡ୍ରେସ୍ ଦେଲି, ନମ୍ବର ଦେଲି। ଉଠିଲି କେଉଁଠିକି ଆଜ୍ଞା? କରେ କରେ ମାସ୍ କ୍ୟାଣ୍ଟିନ୍ ଷ୍ଟେସନ ଉପରକୁ ଉଠିଲି, ଚାଲି ରାଜମହଲ, ରାଜମହଲ କଳ୍ପନା, କଳ୍ପନାଠୁ ବୁଲିଲି ଆଜ୍ଞା। ବୁଲିକି କରେ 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 ବାବୁଜୀ ନଗର, ଶାସ୍ତ୍ରୀ ନଗର, କ୍ୟାପିଟାଲ ଥାନା।
ଆଜି ଜୟଦେବ ବସୁଛନ୍ତି କ'ଣ ପାଇଁ?
ଆପଣଙ୍କୁ ଆସିଲି ସୂଚନା ଭବନ, ଆପଣମାନେ ଅଛନ୍ତି, ତେଣୁ ମିଡ଼ିଆ ମୋର ଏତିକି ଅନୁରୋଧ, ତେଣୁ କୌଣସି ଭାଇ ବା କୌଣସି ବନ୍ଧୁ ବା କୌଣସି ବାନ୍ଧବ, କୌଣସି ହୋଟେଲ ବା କୌଣସି ମାଲିକମାନେ ଘରେ ନେଇକି ତାଙ୍କୁ ଯଦି ରଖାରଖି କରିଦେବେ ଆଜ୍ଞା, ଥାନା ବା ମିଡ଼ିଆ ସହିତ ଯୋଗଦାନ କରି ଆପଣଙ୍କୁ ପିଲାଟି ସଂଗ୍ରହ କରନ୍ତୁ। ତମକୁ ଜୟ ଜଗନ୍ନାଥ ଭଲ ରଖିବେ। ଭୁବନେଶ୍ୱର ଏରିଆ ମୋର ସଂସାର ବୁଡ଼ୁଛି, ଆପଣ ଏତିକି କରିଦିଅନ୍ତୁ, ମୁଁ ଆଉ କିଛି କହିବିନି ଆଜ୍ଞା। ହୋଟେଲ ମାଲିକ ହଉ ବା ହୋଟେଲ ହଉ, ଯେକୌଣସି ଛୋଟ ହୋଟେଲ ହଉ, ସାନ ହଉ, ବଡ଼ ହଉ, ଯିଏ ନେଇକି ବା ବସ୍ତିବାଲା ରଖିଦେବେ, ମୁଁ ଏତିକି ଅନୁରୋଧ କରୁଛି, ଜଗନ୍ନାଥ ତୁମକୁ ଭଲ ରଖିବେ। ମୋ ସଂସାର ଯାଉଛି, ମୋ ସଂସାରକୁ ଟିକେ ଥାନା ବା ମିଡ଼ିଆ ଭାଇମାନଙ୍କ ସାଙ୍ଗରେ ରହିବେ ଏତିକି ଆଜ୍ଞା।
କ'ଣ କାହିଁକି ହଜିଲା? ଲୋକ ତ ପିଲା ସବୁ ଘରେ ରହୁଛନ୍ତି, କାହିଁକି ପିଲା ଆପଣ ହଜିଲେ?
ସ୍କୁଲ ଯାଉଥିଲା, ପାଠ ପଢୁଥିଲା, ପରୀକ୍ଷା ଦେଇଥିଲା, କମ୍ ମାର୍କ ରଖିବାରୁ ବାବା କହିଲେ କ'ଣ ଏତିକି ମାର୍କ ରଖିଛୁ, ହଁ ହଉ, କ'ଣ କରୁଛ କର, ତମେ ପଢ଼ କି ନ ପଢ଼ ମୁଁ ଆଉ କିଛି କହିବିନି। ସେଥିପାଇଁ ସେ ରହିଲା ଘରେ 4 ଦିନ, ଖା ପିଆ ଭଲ ମନ୍ଦ କିଛି ଇଏ ହେଇନି, ତାପରେ ଘର ଛାଡ଼ିକି ପଳେଇ ଆସିଛି।
କ'ଣ ବାପା ପିଟିଲେ ନା କ'ଣ?
ନାଇଁ ଆଜ୍ଞା।
ନା କେହି ରାଗିଲେ କି? ରାଗିଂ କଲେ?
ନାଇଁ, ପିଟି ନାହାନ୍ତି, କିଛି କହିନାହାନ୍ତି, ଏଇ ପଦୁଟେ କହିଦେଇଛନ୍ତି ତମେ କ'ଣ କରୁଛ କର।
ନା ବଦମାସି କରୁଥାଏ ଘର ଗାଁରେ, ବଦମାସି ବା ଘରେ ବଦମାସି କରୁଥାଏ ସେ? ବଦମାସି କରୁଥାଏ କିଛି ସେମିତି ନାହିଁ କିଛି? କାହା ସାଙ୍ଗରେ ପଳେଇ ଆସିଥିବ ଭାବୁଛନ୍ତି ଆପଣ?
ନାଇଁ, ସେ ଏକେଲା ଘରୁ ଆସିଛି ବୋଲି ଆମେ ଶୁଣିପାରିଲୁ ତ ଏକେଲା ଆସିଛି ବୋଲି, ଆଉ କାହା ସାଙ୍ଗରେ ଆସିଛି ବୋଲି ଆମେ ସେ କଥା କହିପାରିବୁନି। ସେ ଘରୁ ତ ସ୍କୁଲ ଯାଉଛି, ବୋଉ ମୁଁ ସ୍କୁଲ ଯାଉଛି ସାର୍ଟିଫିକେଟ୍ ଆଣିବ ବୋଲି 9ଟାରୁ ଘରୁ ବାହାରିଲା। ମୁଁ ଯେମିତି 11:30 ହେଲା ମୁଁ ତାପରେ ଖୋଜିଲି, ଏତେ ଲେଟ୍ ହେଲା କ'ଣ ପାଇଁ, 11:30 ହେଲା ପୁଅ କ'ଣ ପାଇଁ ଘରକୁ ଆସିନି ବୋଲି ଖୋଜିଲି। ତାପରେ ପାଖ ପଡ଼ିଶା ସ୍କୁଲ ସବୁ ଦେଖା ଦେଖି କଲୁ। ସେ ତାପରେ ତା ବାବା ଯାଇଥିଲେ ଶରଣକୁଳ, ଫୋନ୍ କଲି, କହିଲି ପୁଅ ଏତେ ଯାଏ ଘରକୁ ଆସିନି। ସେ ଆସିକି ତାପରେ ପାଖ ପାଖ ଗାଁ ଗୁଡ଼ା ସବୁ ଗାଡ଼ି ଧରିକି ଖୋଜିଲୁ। ଖୋଜିବା ଅବସ୍ଥାରେ ତାପରେ ଭୁବନେଶ୍ୱରରୁ ଖବର ଗଲା ଯେ ତମ ପୁଅ ଏଇଠିକି ଆସିଛନ୍ତି ହେରି, ଆସ ନବ। ତା ବାପା ଆସୁ ଆସୁ ସେ କହିଲା ଯେ ତମେ ଫେରିକି ଯାଅ ହେରି, ତମ ପୁଅ କୁଆଡ଼େ ପଳେଇଲା, ଆଉ ମୁଁ ଶୋଇଥିଲା ତ ପଳେଇଛି ଆଉ।
ଏ ଯେ ଫଟୋ ଧରିକି ବୁଲୁଛନ୍ତି, ରାସ୍ତାରେ ବୁଲୁଛନ୍ତି, କାହାକୁ କ'ଣ ପଚାରୁଛନ୍ତି ଆପଣ?
ପୁଅକୁ ଯିଏ ଦେଖିବେ ସେ ପୁଅକୁ ମୋର ଫେରସ୍ତ କରିଦେବେ, ଯିଏ ଦେଖିବେ ସେ ଥାନା ମାଧ୍ୟମରେ ନେଇକି ହ୍ୟାଣ୍ଡ ଓଭର କରିବେ ବୋଲି ସେଇଆ କହୁଛୁ।
ତ ଗୋଟେ ଆଜି ଯେଉଁଭଳିଆ ଖରା ଟେମ୍ପରେଚର ଆଜି 42 ଡିଗ୍ରୀ 43 ଡିଗ୍ରୀ ଭୁବନେଶ୍ୱରରେ, ଯେ ରାସ୍ତାରେ ଖରା ଲୋକ ବାହାରୁନାହାନ୍ତି, ଆପଣ ବୁଲିକି ସ୍ୱାମୀ ସ୍ତ୍ରୀ ବୁଲିକି ଫଟୋ ଦେଖିକି ବୁଲୁଛନ୍ତି, କେତେ କଷ୍ଟ ହେଉଛି ଆପଣଙ୍କୁ?
କଷ୍ଟଟା ପୁଅ ଆଗରେ କଷ୍ଟଟା ଆମ କିଛି ନାହିଁ, ଆମର ପୁଅ ବଡ଼, ତା ପୁଅ ଝିଅ ଆଗରେ କଷ୍ଟ କ'ଣ?
ଯେଉଁ ପୁଅ ପଳେଇ ଆସିଲା, କେବେ ଫୋନ୍ କରିଛି ଆପଣଙ୍କୁ ନା କ'ଣ?
ନାଇଁ, ଫୋନ୍ ଆଣିନି। ଫୋନ୍ କରିଥିଲା ସେଦିନ, ଅନ୍ୟ ଫୋନ୍ରେ ଫୋନ୍ କରିଥିଲା। ସେ ଲୋକଟା ତ କହିଲା ସେ ପଳେଇଲା ଘରୁ, ଆଉ କେଉଁଠି ଫୋନ୍ କରି ସେଇଦିନ ଆଉ ଫୋନ୍ କରିଲା।
ପୁଅକୁ କେତେ ଭଲ ପାଉଥିଲେ ଆପଣ?
ବହୁତ ଭଲ ପାଉଛି। ଭଲ ନ ପାଇଥିଲେ ଏ ରାଜଧାନୀରେ ଆସିକି ଖରା ତରା ଭୋକ ଉପାସେ ଗୋଡ଼ ଆଉ ପାଦ ଉଠୁନି। ତାପରେ ମୋର ଗୋଡ଼ ହାତ ବହୁତ, ମୁଁ ସବୁଦିନ ମେଡ଼ିସିନ ଖାଇଲେ ଘରୁ ଚଳୁଥିଲି, ନହେଲେ ଚାଲି ପାରୁନଥିଲି। ଆଜିକି ପୁଅ 10 ଦିନ ହେଲା ଗଲାଣି, ମେଡ଼ିସିନ ଖାଇବାର ନାହିଁ। ବହୁତ ଖୋଜା ଖୋଜି କରୁଛି, ହେଲେ ମୋର ସେଇ ଦୁଃଖଟା କୁଆଡ଼େ ଯାଉଛି ହେରି ପୁଅ ଲାଗି।
କେତେ ଜଣ ପୁଅ ଆପଣଙ୍କର?
2ଟା ପୁଅ।
ଇଏ କ'ଣ ସାନ ନା ବଡ଼?
ଏଇଟା ଛୋଟ ପୁଅ।
ବଡ଼ ପୁଅ କ'ଣ କରୁଛି?
ବଡ଼ ପୁଅ ଦଶମ ପାସ୍ କରିକି ଅଛି ଘରେ, ଆଉ କିଛି କାମ ପାଠ କରୁନି।
ବଡ଼ ପୁଅ କାନ୍ଦୁ ନାହିଁ ଯେ ସାନ ଭାଇ ପଳେଇଲା କୁଆଡ଼େ, କାନ୍ଦୁନି?
ହଁ, ମନ ଦୁଃଖ କରିବନି, ସମସ୍ତେ ମନ ଦୁଃଖ କରୁଛନ୍ତି, ମନ ଦୁଃଖ କରିବେନି, କାନ୍ଦିବେନି, ସମସ୍ତଙ୍କର ମନ ଦୁଃଖ ଅଛି।
ଝିଅ କେଇ ଜଣ ଆପଣଙ୍କର?
ଗୋଟେ ଝିଅ।
ଝିଅ ବି ଝିଅ ବାହାଘର ସରିଯାଇଛି?
ଝିଅ ବାହା ହେଇଛନ୍ତି।
ଝିଅକୁ ଆପଣ କହିଲେ ଯେ ଗୋଟେ ମୋ ସାନ ପୁଅ ପଳେଇଛି, ଝିଅର ଭାଇର
ଝିଅକୁ କହିଛି।
ଗୋଟେ ଭାରି ମନ କଷ୍ଟ।
ହଁ,
ଏ ନେଇକି ଆପଣ ଥାନାରେ ଫେରି ଦେଇଛନ୍ତି ଆପଣ ଲୋକାଲ ଥାନାରେ?
ହଁ ସାର୍, ସଦର ଥାନାରେ ଫେର ଦେଇଥିଲୁ ନୟାଗଡ଼ରେ, କ୍ୟାପିଟାଲ ଥାନାରେ। ତାପରେ ସେଇଠି ଅଭିଯୋଗ କଲୁ, ସେ କହିଲେ ତମର ନୟାଗଡ଼ ଥାନାରୁ ସେଇଠୁ ଆସିଲା ମାନେ ସେଇଠୁ ଯଦି କିଛି ପ୍ରମାଣ ନ ଆସେ ଆମେ ସେଇଠି କେମିତି କେସ୍ ଚାଲୁ କରୁ।
କ'ଣ କହିବେ ବର୍ତ୍ତମାନ ପୁଅ ହଜି ଯାଇଛି, ଆପଣ କ'ଣ ଜନତା ସାରା ଓଡ଼ିଶାବାସୀଙ୍କୁ କ'ଣ କହିବେ ଆପଣ?
ତାଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯେଉଁ ଭାଇ ମା ମାଉସୀ ମାନେ ପାଇଥିବେ ମୋ ଛୁଆକୁ ରଖିଥିବେ, ତାଙ୍କୁ ସେ ଦୟା କରିକି ଟିକେ ଖାଲି ଥାନା ମାଧ୍ୟମରେ ଆଣିକି।
ଆପଣ ସ୍ୱାମୀ କ'ଣ କରନ୍ତି?
ବେପାର କରୁଛନ୍ତି।
କେଉଁ ବେପାର କ'ଣ?
ମାଛ ବେପାର କରନ୍ତି।
ଆଜ୍ଞା?
ମାଛ ବେପାର।
ମାଛ ବେପାର କରନ୍ତି।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।